କୋରାପୁଟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଋଣ ମେଳା ଆୟୋଜିତ ହୋଇଛି। କରୋନା ପରେ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଏସ୍ବିଆଇ ଗୁରୁତ୍ୱ ଦେଇ ଋଣ ମେଳାର ଆୟୋଜନ କରିଛି। ଗ୍ରାମାଞ୍ଚଳ, ସହରାଞ୍ଚଳର ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ବ୍ୟାଙ୍କ ପକ୍ଷରୁ ଅଧିକରୁ ଅଧିକ ଲୋକଙ୍କୁ ଋଣ ପ୍ରଦାନ କରିବାକୁ ଉଦ୍ୟମ ଆରମ୍ଭ କରିଛି ଏସ୍ବିଆଇ। କୋରାପୁଟଠାରେ ଅନୁଷ୍ଠିତ ଋଣ ମେଳାରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯାଇଛି। ସର୍ବନିମ୍ନ 10,000 ଟଙ୍କାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ନେଟୱାର୍କ 2ର ଜେନେରାଲ ମ୍ୟାନେଜର ବିଜୟ କୁମାର କୁଜୁର ଯୋଗଦେଇ ଋଣ ବଣ୍ଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ 435ଟି ଏସ୍ଏଚ୍ଜିକୁ ପ୍ରାୟ 9 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଋଣ ପ୍ରଦାନରେ ଷ୍ଟେଟ୍ ବ୍ୟାଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଗ୍ରାହକ।
କୁ ଦୁଇ ତିନି ଥର ଲୋନ୍ ନେଇ ସାରିଲୁଣି। ଆମକୁ ଭଲସେ ଦେଲେ ଦେଉଛନ୍ତି ସମସ୍ତ, ମାନେ ସବୁ କାର୍ଯ୍ୟ ସବୁ ସମାନ ହେଉଛି। ଆଉ ଆମର ଆଗକୁ ବଢ଼ିବାକୁ ଆମେ ଚେଷ୍ଟା କରୁଛୁ। ଆମର ଯେତିକି ମେମ୍ବର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଶିଖାଉଛୁ ସିଲାସିଲି ସବୁ କରିବା ପାଇଁ। ଆଉ ସବୁ କାମ ଆମ ସୁରୁଖୁରୁରେ ହେଉଛି।
କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଏଇ ଯେଉଁ ପାଣ୍ଡେମିକ୍ ସତ୍ତ୍ୱେ ବି more than 15,000 loans KCC loan ଦେଇଛୁ, ଯେଉଁ ଚାଷ ଯେଉଁ ଏଇଟା। ଆଉ SHG loans around 450 ଆମେ ଦେଇଛୁ, ମାନେ ୟା ଭିତରେ, ମାନେ 2 ମାସ ଭିତରେ ଆମେ ଦେଇଛୁ। କାହିଁକିନା ଆଗରୁ ତ ସେ ପାଣ୍ଡେମିକ୍ରେ ଲୋକ ବାହାରି ପାରୁନଥିଲେ ଗ୍ରୁପ୍ ଗୁଡ଼ାକ। ଏବେ ରିସେଣ୍ଟଲି ଦେଇଛୁ। ଆଉ କମିଂ ମାର୍ଚ୍ଚ ଭିତରେ ଆମ ଟାର୍ଗେଟ୍ ହେଉଛି ମିନିମମ୍ 500 to 600 ଦେବୁ।
स्टेट बैंक उड़ीसा के और इनफैक्ट भारतवर्ष के कोने कोने में, छोटे छोटे जगहों में भी फैले हुए हैं। तो ये हमारे बहुत अच्छे हाथ है, जिसके द्वारा हम हर कोने को समृद्ध, ये आत्मनिर्भर बना सकते हैं। एक्चुअली हम चाहते हैं कि हर क्षेत्र के, विशेष करके इस उड़ीसा के एक एक इंडिविजुअल्स को स्टेट बैंक टच करना चाहती है।
କରୋନା ମହାବିପତ୍ତି ପରେ ଦେଶର ଆତ୍ମନିର୍ଭରଶୀଳତା ଓ ଅର୍ଥନୈତିକ ସ୍ଥିତିରେ ଘୋର ପତନ ଘଟିଥିଲା ଏବଂ ଚିନ୍ତାଜନକ କାରଣ ସୃଷ୍ଟି ହୋଇଥିଲା। ହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପଲିସିକୁ କାର୍ଯ୍ୟକାରୀ କରିବା ପାଇଁ ଏବେ ଆଦିବାସୀ ଅଞ୍ଚଳରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପୁରା ଉଦ୍ୟମ କରୁଛି ଏବଂ ଗ୍ରାମାଞ୍ଚଳରେ ଥିବା ବିଶେଷ କରି ମହିଳା ଏବଂ ଗରିବ ଗୁରୁବାଙ୍କୁ ଆର୍ଥିକ ଋଣ ପ୍ରଦାନ କରି ସେମାନଙ୍କୁ ରୋଜଗାରକ୍ଷମ କରି ଆତ୍ମନିର୍ଭରଶୀଳ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ ବିଭିନ୍ନ ଜିଲ୍ଲାରେ ଋଣମେଳା ପ୍ରଦାନ କରି ଋଣ ପ୍ରଦାନ କରୁଛି।
इस आदिवासी इलाका और विशेष करके कोरापुट, मलकानगिरी, इस सब इलाका में अभी हम लोग जैसे कोरोना धीरे धीरे कम हो रही है और इकोनॉमिक एक्टिविटी बढ़ रही है, तो हम इसका पूर्ण तरह से एडवांटेज लेना चाहते हैं और इसको सफलतापूर्वक जो आत्मनिर्भर हमारे भारत की प्रधानमंत्री की उद्देश्य है, उसको पूरा करने में लगे हुए हैं। अभी यहाँ पर जैसे कोरापुट में आज हम लोगों ने विभिन्न तरीका के लोन सैंक्शन डिसबर्समेंट किए। उसमें PM Svanidhi है, SHG, women SHG और साथ साथ में अन्य अन्य MSME वाले भी कुछ मुद्रा लोन्स भी हम लोग सैंक्शन करके डिसबर्समेंट किए हैं। ये यहाँ केवल नहीं, हम लोग यहाँ केवल नहीं रुक रहे हैं। इसके बाद हम जयपुर में भी जाएंगे, फिर मलकानगिरी में भी करेंगे। इससे पहले रायगढ़ में भी हम लोग 356 के लगभग करके आए हैं। उससे पहले 756 हम लोगों ने फुलबनी, जो कंधमाल जिला है, वहाँ भी करके आए हैं। और अभी तक हमारे पास एक्चुअली SHG में बहुत ज़्यादा करने की उम्मीद है, क्योंकि हमारे पूरा उड़ीसा में 1,63,000 SHG हैं, जिसमें अभी हम केवल 58-59 हज़ार तक केवल पकड़ पाए हैं। हम चाहते हैं कि हर SHG को, हर इंडिविजुअल को हम टच करें थ्रू SBI।
କୋରାପୁଟରୁ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।